ତ ତମେ ଭାରତ ବର୍ଷ ନରେନ୍ଦ୍ର ମୋଦିକି ଦେଇ ଦେଇଛ, ଏଠି ନବୀନ ପଟ୍ଟନାୟକ ଦେଇ ଦେଇଛ, ଆଉ ମଇଦାନ କ'ଣ? ମଇଦାନ କିଛି ନାହିଁ। ଅପର୍ଯ୍ୟାପ୍ତ ପଇସା ନରେନ୍ଦ୍ର ମୋଦି କମେଇଛି ଜିଏସଟି ଜରିଆରେ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଶିଳ୍ପ ଗୁଡ଼ା ବିକ୍ରି କରି ଅପର୍ଯ୍ୟାପ୍ତ ପଇସା ବାଣ୍ଟିକି ଭୋଟ ନେଉଛି ନରେନ୍ଦ୍ର ମୋଦି। କାଲି କାଉଣ୍ଟିଂ ହେବ। ଆଉ ନବୀନ ବାବୁ ଭୋଟ ପୂର୍ବରୁ, ପଞ୍ଚାୟତ ଭୋଟ ପୂର୍ବରୁ ସରକାରୀ ପଇସାରେ 30ଟା smart card public meeting, collector ସମସ୍ତଙ୍କୁ ଗଦା, ଅଲ୍ ଅଫିସର ଲୋକକୁ ଆଣେ, ଖାଇବା ପିଇବାକୁ ଦେ, ମୁଁ ମୋ ବାପା ନାଁରେ କାର୍ଡ଼ ଦେବି। ଗଲା ପବ୍ଲିକ ମିଟିଂ, ପବ୍ଲିକ ପଇସା ଆସିଲା, ସିଆଡ଼ୁ ଫେର ଆସିଲା, ପ୍ରତି କାର୍ଡ଼ ଦେଇଦିଏ 1000 ଟଙ୍କା, ନିଅ, ଚା ଖାଇବ, ଜଳିଖିଆ ଖାଇବ ସବୁ ଲୋକଙ୍କୁ। ତାପରେ ଦିଆଗଲା 5000, ଘର ଭାଙ୍ଗି ଯାଇଛି ସଜାଡ଼ିବ, ନିଅ ପାଞ୍ଚ। ଏ ଭଉଣୀମାନେ, 10,000 ନିଅ, ପିଠା କରିବ। ଏ ଭାଇମାନେ, 5000 ବେକାର ତ ଟଙ୍କା ତମେ ଦେଇଦେଲ, ଭୋଟ ହେଇଗଲା। ଏ ବିଡିଓ, ଯେଉଁ ଅନୁସାରେ ଯେମିତି କରିବା କଥା ସେମିତି ସରପଞ୍ଚ, ସମିତି ମେମ୍ବର କର। ଅର୍ଡରଲି, ଏ ଅର୍ଡରଲି ରାଜ୍ୟ ଯାକ କର୍ମଚାରୀ ପ୍ରାୟ 90 ଭାଗ, 10 ଭାଗ ଭଲ ଅଛନ୍ତି, ସେ ମାନିବେ, ନ୍ୟାୟଟାକୁ ଦେଖିବେ। କିନ୍ତୁ 90 ଭାଗ ଆମେ ଚାମଚା ହେଇଗଲୁଣି, ଦୁର୍ନୀତିଗ୍ରସ୍ତ ହେଇଗଲୁଣି, କର୍ମଚାରୀ ତେଲିଆ ହେଇଗଲୁଣି। ସେଇ ଅନୁସାରେ ଭୋଟ ହେଲା।
ନାଇଁ, କଂଗ୍ରେସ କେମିତି ଉଠିବ?
ଆରେ, ଏମିତି କ'ଣ କାହାର କରି ଜିଲ୍ଲା ପରେ ତମେ କାହାର କ'ଣ କରି ପକେଇଛ? କୋଉଠିକି ଯାଇକି ନବୀନ ବାବୁ, ଆରେ କ'ଣ ତମ ସରକାର କାହାର ନଉଟେଇ ଦେଇଥିବ? ଏଇଆକୁ ଦେଇକି ନେଇକି ଗଲ। ପପୁଲାର, ପୃଥିବୀରେ ୱାନ୍, ଇଣ୍ଡିଆରେ ୱାନ୍, ଓଡ଼ିଶାରେ ୱାନ୍ ନବୀନ ବାବୁ। ସଫା ଆମେ, ପ୍ରକୃତରେ ଆମେ ସଫା। କାହାକୁ ଆଉ ସେ ରଖିଲେନି। ଗୋଟେ ମାଡ଼ ଏ ମୁଣ୍ଡୁ ଯେ ଟଙ୍କିକିଆଠୁ ଆରମ୍ଭ ହେଲା, 5 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ, ସଫା। ତାପରେ ଅର୍ବନ ଏରିଆ, ଅର୍ବନ ଏରିଆ କ'ଣ ଆଜି ସ୍କୁଟିଂ ସରିଲାଣି। ଆମେ ଖୋଜି ଖୋଜି ହାରାହାରି 90ରୁ ହାରାହାରି ପ୍ରାୟ 50-55 ଟିକେଟ୍ ଦେଇଛୁ। ଆଉ 10ଟା ଖଣ୍ଡେ ଟିକେଟ୍ ରହିଗଲା। ସେଠି ଆମେ ନିଜ ତରଫରୁ ଲାଗି ପଡ଼ି ସ୍ୱାଧୀନ ପ୍ରାର୍ଥୀ ଦେଇଛୁ। ଲଢ଼ ହେଉଛି, ଆମେ ଲଢ଼ାରେ କେବେ କମଜୋର ହବୁନି।
କାହିଁକି ଦେଇପାରିଲେନି?
ନାଇଁ, ନେଲେନି ନୁହଁ, ଖୋଜିଲୁ ଆମେ। ହଠାତ୍ ଦେଖିବେ ଆପଣ, ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ। କଟକରେ ମେୟର କରିବ, ଭୁବନେଶ୍ୱରରେ ମେୟର କରିବ ଏବଂ ଇଏ ଜଟଣୀରେ ଚେୟାରମ୍ୟାନ୍ କରିବ, ଖୋର୍ଦ୍ଧାରେ ଚେୟାରମ୍ୟାନ୍ କରିବ କଂଗ୍ରେସ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆଗକୁ ବଜେଟ୍ ଅଛି।
ବଜେଟ୍ ହେବା ଦରକାର। ଏ ଯେଉଁ ପଇସା ଗୁଡ଼ାକ ତମେ ଖାଇଯାଇଛ, ଗାଁ ଗହଳି ଲୋକ ଭୋଟ ଦେଲ, 1000 ଟଙ୍କା ଲେଖା, 5000 ଲେଖା, ଘର ରିପେୟାରକୁ 5000, ପିଠା ପାଇଁ 10,000, ଏ ଟଙ୍କା ଗୁଡ଼ାକ ସବୁ ଆପଣଙ୍କୁ ହେଇଛି। ଏ ବଜେଟରେ ପାସ୍ ହେଲେ ସେମାନେ ପେମେଣ୍ଟ ପାଇବେ ଆଉ ଅନ୍ୟ ଯେଉଁ ଯୋଜନା କାର୍ଯ୍ୟକାରୀ ହେବ, ନହେଲେ ବନ୍ଦ ହେଇଯିବ। ଉପାୟ ନାହିଁ, କେମିତି ବଞ୍ଚିବେ ଇଏ? 67 ଟିକେଟ୍ ଦେଇଥିଲୁ, 10ଟା 11ଟା ଖଣ୍ଡେ ଟିକେଟ୍ ନେଇକିରି ନମିନେସନ୍ କଲେନି। ଏଥର ଆମେ କ'ଣ କରିବୁ? ଟିକେଟ୍ ଫେରି ନାହାନ୍ତି, ତାଙ୍କ ଘରେ ରଖିଛନ୍ତି, ପୂଜା କରୁଛନ୍ତି, ତାଙ୍କ ଘରେ ପୂଜା କରୁଛନ୍ତି ଟିକେଟକୁ।
କେମିତି ଲଢ଼ିବ କଂଗ୍ରେସ?
କଂଗ୍ରେସ ରେଡ଼ି। ଆମେ 60-65 ଜାଗାରେ ଏଇନା ନମିନେସନରେ ଅଛୁ, ଆମେ ଯୁଦ୍ଧରେ ଅଛୁ। ସେ ନବୀନ ଆସୁ, ମୋଦି ଆସୁ, ପୃଥିବୀ ଯାକ ଟଙ୍କା ଆସୁ, ପୃଥିବୀ ଯାକ ମଦ ଆସୁ, ଫେସ୍ କରିଛୁ। 50 ବର୍ଷ ହେଲା କଂଗ୍ରେସ କରିଛି। ଭୁବନେଶ୍ୱର 8, ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର, କଟକ ସହର, ବେଗୁନିଆ ବୋଲ, ଆମର ଚିଲିକା, ବାଣପୁର ସହର, ଏନ୍ଏସି, ଏ ଯେଉଁ ପାଞ୍ଚଟା ଆମେ ସଂଘର୍ଷରେ ଅଛୁ। ଖୁବ୍ ବଢ଼ିଆ ରେଜଲ୍ଟ ହେବ।
ସୁରବାବୁ, ସେମାନେ ନେଲେ, କରିପାରିଲେନି କାହିଁକି? ତାଙ୍କୁ କିଏ ଡରେଇଲେ ନା?
କିଛି ଆମେ ଆଉ ସାରା ସମୟ ଦେଉନୁ। ଯେତିକି ନମିନେସନ୍ କରିଛୁ ଆମେ, ଆମ ଭାଇମାନଙ୍କୁ କେମିତି ଜିତେଇକି ଆଣି, ଭଉଣୀମାନଙ୍କୁ, ବହୁତ ଶିକ୍ଷିତ ଲୋକ ଦେଇଛୁ, ଯୁବକ ଯୁବତୀ।
Doctor, engineer, MLLB, master degree, graduate. Short assembly ହେବ, ସର୍ଟ ବଜେଟ୍ ହେବ, ହଟ୍ କିନି ତମ ପାଖକୁ ଗଲେ ତମେ କାମରେ ଲଗେଇବ। ଧନ୍ୟବାଦ।